ଦୁନିଆକୁ ଆସିବାର ଖବର 9 ମାସ ଆଗରୁ ଜଣା ପଡ଼ିଯାଏ, କିନ୍ତୁ ଦୁନିଆରୁ ଯିବାର ଖବର 9 ସେକେଣ୍ଡ ଆଗରୁ ବି ଜଣା ପଡ଼େ ନାହିଁ। ତେଣୁ ରାଗ, ଅହଙ୍କାର, ଈର୍ଷା, ଗର୍ବ ଛାଡ଼ି ହସ ଖୁସିରେ ରହିବା ଶିଖନ୍ତୁ। ଜୟ ଜଗନ୍ନାଥ।
ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆପଣମାନଙ୍କୁ ସମସ୍ତଙ୍କୁ ମୋ ତରଫରୁ ନମସ୍କାର। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। କିନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କ ଭିତରୁ କେହି ଯଦି ଆଜି ମୋ ଚ୍ୟାନେଲରେ ନୂଆ ଥାନ୍ତି, ତାହେଲେ ପ୍ଲିଜ୍ ପ୍ରଥମେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିଯିବ ଆଉ ଆପଣମାନେ ମୋତେ ଟିକେ ସପୋର୍ଟ କରିପାରିବେ ଆଗକୁ ଯିବା ପାଇଁ। ଆଉ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ।
ଆଜି ଆମର ଭିଡ଼ିଓରେ ରହିବ କିଛିଟା କିଚେନ୍ ଟିପ୍ସ। ତାହେଲେ ଚାଲନ୍ତୁ ଭିଡ଼ିଓ ଆରମ୍ଭ କରିବା। ଯଦି ଆପଣମାନେ ରସୁଣରୁ ଜଲ୍ଦି ଚୋପା ଛଡ଼ାଇବା ପାଇଁ ଚାହୁଁଥାନ୍ତି, ତାହେଲେ ଆପଣମାନେ ରସୁଣକୁ କିଛି ସମୟ ପାଣିରେ ରଖିଦିଅନ୍ତୁ। ଯଦି ଆପଣମାନେ ଉଷୁମ ପାଣିରେ ରଖିବେ, ତାହେଲେ ବହୁତ ଭଲ। ନହେଲେ ଆପଣମାନେ ନର୍ମାଲ ପାଣିରେ ବି କିଛି ସମୟ ତାକୁ ରଖିଦିଅନ୍ତୁ। ଦେଖିବେ, ଆପଣଙ୍କର ରସୁଣରୁ ଚୋପା ଶୀଘ୍ର ବାହାରିଯିବ। ସେକେଣ୍ଡରେ, ଯେତେବେଳେ ଆପଣମାନେ ଆଳୁ ପରଟା ତିଆରି କରୁଛନ୍ତି, ସେତେବେଳେ ଯଦି ଆଳୁ ମସଲାରେ ଟିକେ କସ୍ତୁରୀ ମେଥି ମିଶାଇ ଦିଅନ୍ତି, ତାହେଲେ ଆପଣଙ୍କର ଆଳୁ ପରଟାଟିର ସ୍ୱାଦ ପୁରାପୁରି ଦୁଇ ଗୁଣ ବଢ଼ିଯିବ। ନେକ୍ସଟରେ, କ୍ଷୀର ଛିଣ୍ଡିଗଲେ ସେହି ପାଣିକୁ ଫୋପାଡ଼ନ୍ତୁ ନାହିଁ। ସେହି ପାଣିରେ ପୁଣି ଆପଣ କ୍ଷୀର ଛିଣ୍ଡେଇ ପାରିବେ। ନହେଲେ ଅଟା ଚକଟିଲା ବେଳେ ମଧ୍ୟ ଏହି ପାଣିକୁ ବ୍ୟବହାର କରିପାରିବେ। ଯଦି ଆପଣମାନେ ବ୍ୟବହାର କରନ୍ତି, ତାହେଲେ ଆପଣମାନଙ୍କର ରୁଟି ବହୁତ ସଫ୍ଟ ହେବ। ତାହେଲେ ଚାଲନ୍ତୁ ଯିବା ନେକ୍ସଟ ଟିପ୍ସକୁ, ଯେଉଁଟାକି ପିଆଜ ଭାଜିବା ସମୟରେ ସେଥିରେ ଟିକେ ଲୁଣ ପକାଇଦେଲେ ପିଆଜ ପୁରା ଶୀଘ୍ର ସଫ୍ଟ ହୋଇଯାଇଥାଏ। ନେକ୍ସଟ ଟିପ୍ସରେ, ଯଦି ଆପଣମାନେ ଆଚାର ଡବାରେ ରଖିବା ପୂର୍ବରୁ ସେଥିରେ ହେଙ୍ଗୁର ପାଉଡ଼ର ପକାଇ ଦିଅନ୍ତି, ତାହେଲେ ଆଚାର ବହୁତ ଦିନ ଯାଏଁ ଭଲ ଥାଏ, ଖରାପ ହୋଇନଥାଏ।
ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ମୁଁ ତାହେଲେ ରହୁଛି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। କିନ୍ତୁ ଆପଣମାନେ please like, comment, share, subscribe କରିବା ପାଇଁ ଭୁଲିବେନି। ମୋତେ ତାହେଲେ ବିଦାୟ ଦିଅନ୍ତୁ। ନମସ୍କାର।